ବେକକଟା ଅବସ୍ଥାରେ ଯୁବକ ଉଦ୍ଧାର କଲା ମାର୍ଶାଘାଇ ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥର ହଜାରୀ ସେତୁ ଉପରୁ କେହି ଜଣେ ଦୁର୍ବୃତ୍ତ ଯୁବକ ଜଣକୁ ବେକ କାଟି ଦେଇ ଫୋପାଡ଼ି ଦେଇ ଚାଲି ଯାଇଥିଲେ। ଯୁବକ ଜଣକ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଗୁରୁତର ଆହତ ଅବସ୍ଥାରେ ଯୁବକ ପଡ଼ି ରହିଥିବା ବେଳେ ମାର୍ଶାଘାଇ ପୋଲିସ ଉଦ୍ଧାର କରି ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନାରୁ ଜଣାପଡ଼େ, ଯୁବକ ଜଣଙ୍କର ବେକ କଟା ହୋଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେତୁ ଉପରେ ଗୁରୁତର ଆହତ ଅବସ୍ଥାରେ ପଡ଼ିଥିବା ବେଳେ କୌଣସି ସୂତ୍ରରୁ ମାର୍ଶାଘାଇ ଥାନା ଏସ୍ଆଇ ଲୋଭାବତୀ ସାହୁ ସେଠାରେ ପହଞ୍ଚି ଯୁବକକୁ ଉଦ୍ଧାର କରି ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ଯୁବକଙ୍କ ବେକରେ ଗଭୀର ଆଘାତ ଲାଗିଥିବା ବେଳେ ଗାଲରେ ମଧ୍ୟ ଗଭୀର ଆଘାତ ଲାଗିଛି। ଯୁବକଙ୍କ ଘର ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଯୁବକଙ୍କୁ ଗୁରୁତର ଆହତ ଥିବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ଡିଏସ୍ପି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ସହିତ ମାର୍ଶାଘାଇ ଥାନା ଅଧିକାରୀ ତପନ ନାୟକ, ସଦର ଥାନା ଅଧିକାରୀ ପହଞ୍ଚି ତଦନ୍ତ କରୁଛନ୍ତି। ମାର୍ଶାଘାଇ ପୋଲିସ ଏହି ଯୁବକକୁ ଗୁରୁତର ଅବସ୍ଥାରେ ପୋଲ ଉପରୁ ଉଦ୍ଧାର କରି ମେଡିକାଲରେ ପହଞ୍ଚାଇଥିବାରୁ ମାର୍ଶାଘାଇ ଅଞ୍ଚଳର ବୁଦ୍ଧିଜୀବୀ ଓ ସାଧାରଣ ଲୋକେ ମାର୍ଶାଘାଇ ପୋଲିସକୁ ପ୍ରଶଂସା କରିଛନ୍ତି।
କିଛି ଜଣାପଡ଼ୁନି ତ କ'ଣ କହିବା ଆଉ।
ଯାହା ବି କଣ କୁହନ୍ତୁ, ଯେତିକି ପଦେ କୁହନ୍ତୁ।
ନାଇଁ, ସେ ଜଣଙ୍କର ବେକ କଟିଛି, ସେ ଅନକନସିୟସ୍ ଅଛନ୍ତି ଆଉ ତାଙ୍କର ଆଇଡେଣ୍ଟିଫିକେସନ୍ ଆମେ ଭେରିଫାଇ କରୁଛୁ, କଲା ପରେ ଯାହା ଇଏ କରୁଛୁ।
ସାର୍, ଇଞ୍ଜୁରି କେତେ ଅଛି? ପେସେଣ୍ଟ ବର୍ତ୍ତମାନ କୁଆଡ଼େ ଗଲା?
ହଁ, ପେସେଣ୍ଟ କଟକକୁ ରେଫର ହେଇଛି।
କଟକରେ।
ହଁ, ସେ କୁଜଙ୍ଗ ଏରିଆରେ ଜଣାପଡ଼ୁଛି, କିନ୍ତୁ ତାର ସଠିକଟା ଆମେ ଭେରିଫାଇ କରୁଛୁ, କଲା ପରେ ଜଣାପଡ଼ିବ।
କୋଉଠିକା ଜଣା ପଡ଼ିଲାନି ପ୍ରଥମ? ବାବୁଙ୍କୁ ଜୁମ୍ କର। ଆଜ୍ଞା।
ବର୍ତ୍ତମାନ ସେ ଟ୍ରିଟମେଣ୍ଟ ପାଇଁ ଆମେ ତାକୁ ରେଫର କରାହେଇଛି, କଟକ ଗଲାଣି।
Sir.